ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଦ୍ୱାରା ଟେରୋରିଷ୍ଟ ମଡ୍ୟୁଲର ପର୍ଦ୍ଦାଫାଶ। ଭୁବନେଶ୍ୱରର ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ପୋଲିସ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରର 2 ଜଣ ଓ ବିହାରର ଜଣେ। ସୋସିଆଲ ମିଡିଆରେ ଏନକ୍ରିପ୍ଟେଡ୍ ମେସେଜ ଜରିଆରେ ଚଳାଇଥିଲେ ଆତଙ୍କୀ କାର୍ଯ୍ୟକଳାପ। କ୍ୟୁଆର୍ କୋଡ୍ ଜରିଆରେ ସଂଗ୍ରହ କରୁଥିଲେ ଟଙ୍କା। ଭରତପୁର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ଅନାଥାଶ୍ରମ ପାଇଁ ଜାଗା କହି ସାଧାରଣ ଲୋକଙ୍କୁ ଦଲାଲ ବିକ୍ରି କରିଥିଲେ ସରକାରୀ ଜମି। ଏବେ ସରକାରୀ ଜମିରେ ବୁଲିଲା ବୁଲଡୋଜର, ଟଙ୍କା ନେଇ ଦଲାଲ ଫେରାର। ହାଇଟେକ୍ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ହସ୍ପିଟାଲରେ ଉତ୍ତେଜନା। ଗତକାଲି ହୋଇଥିଲା ମହିଳାଙ୍କ ଅପରେସନ। କେଉଁଠି ଅଛନ୍ତି ସୁଧୀର ପାତ୍ର? 3 ଦିନ ଟପିଲାଣି ବ୍ରହ୍ମପୁରର ଜମି ବ୍ୟବସାୟୀଙ୍କ ମିଳୁନି ପତ୍ତା। ଅପହରଣ ପଛରେ 2 କୋଟି ଟଙ୍କା ନା ଅନ୍ୟ କିଛି କାରଣ? 8ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼। ଅକ୍ଷୟ ତୃତୀୟା ପାଳନକୁ ନେଇ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟା, କିନ୍ତୁ ଜ୍ୟୋତିର୍ବିଦମାନଙ୍କର ଭିନ୍ନ ମତ। 20 ନା 19, କେଉଁଦିନ ପାଳିବେ ଅକ୍ଷୟ ତୃତୀୟା, ଉଠିଲା ପ୍ରଶ୍ନ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମରୁ ଉପକୂଳ ଯାଏଁ ତାତି ଅସମ୍ଭାଳ। 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ନୂଆ ଏସ୍ଓପି ଜାରି। 6 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା।